Good morning. ଟିକେ ଟିକେ ବର୍ଷା ଆସିଗଲାଣି ଆମ ଏପଟେ। ମୁଁ ବାହାରକୁ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି। ଆଉ ତ ଏବେ ଚାହା ବସିଛି। ଏପଟେ ଦେଖନ୍ତୁ ମାଛ ତରକାରୀ, କଞ୍ଚା ମାଛର ତରକାରୀ ସକାଳୁ ସକାଳୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ରୁଟି କରିଦେଲି। ଆଗେ ଆଜି ରୁଟି କରିଦେଲି, ତାପରେ ଚାହା ବସେଇଲି। ଆଉ ଏପଟେ ଚିକେନ୍ ଅଛି, ଚିକେନ୍ ଆଳୁ। ଆଜି ମୁଁ ଚିକେନ୍ ରୋଷେଇ କରିବି। ଆପଣମାନେ ସବୁବେଳେ କହୁଥିଲେ ଚିକେନ୍ କଥା, ତ ଚିକେନ୍ ଆଜି ରୋଷେଇ ମୋ ଦାୟିତ୍ୱ। ଆଉ ମାଛ ତରକାରୀ ସେମାନେ କରିଦେଲେ, ଚାହା ମୁଁ ବସେଇଦେଲି ଆଉ ରୁଟି କରିଦେଲି। ବର୍ତ୍ତମାନ ଟାଇମ୍ ହେଲାଣି 8:15। ମୁଁ ଯାଉଛି ଏବେ ଝିଅ ପାଖକୁ, ଝିଅକୁ ଉଠେଇବି ଆଉ ତାକୁ ଖୁଏଇବି। ଚାହା ଟିକେ ଲେଟ୍ରେ ପିଇବି, କାହିଁକିନା ପଇଡ଼ ପିଇଥିଲି, ତ ଅଧଘଣ୍ଟା ଖଣ୍ଡେ ଗ୍ୟାପ୍ ଦେବି। ଆଉ ମୁଁ ଚାଲିଲି। ସକାଳୁ ସକାଳୁ କେତେ କାମ ହେଇଯାଇଛି ଦେଖନ୍ତୁ।
କୁଆଡ଼େ ଯିବୁ ବାପା? କୁଆଡ଼େ ଯିବୁ? ବାପା ପାଇଁ ଯିବୁ ଯିବୁ। ହଁ, ଚାଲ ଗାଡ଼ି ସେମିତି ଧରିକି ଯିବୁ।
ତ ମୁଁ ଆସିଗଲି ଏବେ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆଜି ଯେହେତୁ ଚିକେନ୍ ରଖାହେଇଛି, ଚିକେନ୍ ଆଜି ମୋତେ କୁହାହେଇଛି କରିବା ପାଇଁ, କାହିଁକିନା କାଲି ଯେମିତି ପନିର ବନେଇଥିଲି, ମାନେ କିଛି ମସଲା ନଥିଲା, ଖାଲି ଟମାଟୋ ଆଉ ରସୁଣ ଛୋଟ ଛୋଟ ଖଣ୍ଡ ଯେମିତି ବନେଇଥିଲି, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇକି ଯେମିତି କ'ଣ ଆପଣମାନେ ଦେଖିଥିଲେ, ସେମିତି କହିଲେ ବନେଇବା ପାଇଁ। ଓଲେ ମାମା, ଏଇଠି ପଡ଼ିଲା ଧନ। ତ ସେମିତି ହିଁ ଚିକେନ୍ ବନେଇବି କହିଲେ, ସେମିତି ଟ୍ରାଏ କର, ଦେଖିବ କେମିତି ଲାଗୁଛି କହିବା, କାହିଁକିନା କାଲି ସମସ୍ତଙ୍କୁ ପନିର ଭଲ ଲାଗିଥିଲା। ତ ଠିକ୍ ଅଛି, ତ ମୁଁ ଚିକେନ୍ ବନେଇଲେ ଆପଣମାନଙ୍କୁ ଦେଖେଇବି। ଓଲେ ବାବା, ଚାଲିଲି ମୁଁ ଆହୁରି ଝିଅ କାମ କରିବି, ବହୁତ ସାରା କାମ ମୋର ବାକି ପଡ଼ିଛି। ହାଇ କରିଦିଅ, ହାଇ କରିଦିଅ, ସମସ୍ତଙ୍କୁ ହାଇ କରିଦିଅ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ୟା ପୂର୍ବରୁ ଆଉ କିଛି ମାନେ ବ୍ଲଗ୍ ମାନେ କିଛି ଆରମ୍ଭ କରିନଥିଲି, କାହିଁକି ନା ତ ଆଜି ଖରାବେଳେ କ'ଣ ହେଲା ନା, ଆମେ ଦୁଇ ଜଣ ଯାକ ଯେଉଁ ଝିଅର ଖିଚୁଡ଼ି ହେଇଥିଲା, ଖିଚୁଡ଼ି ଖାଇଦେଲୁ। ଆଉ ସକାଳେ ତୁଷାର ରୋଷେଇ କରିଥିଲେ ମାଛ ତରକାରୀ, ତ ସେମାନେ ବି ଖରାବେଳେ ସେୟାକୁ ଖାଇଲେ। ତ ମୁଁ ସେଥିପାଇଁ ଆଉ କିଛି କଲିନି। ଆଉ ଆମେ ସମସ୍ତେ ଖାଇସାରି ତାପରେ ରେଷ୍ଟ ନେଇଥିଲୁ। ହଁ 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 ହଁ, କହନି, ହଁ ହଁ, ଡୁଗୁ ଡୁଗୁ ଡୁଗୁନିଟା। ତ ସେ ଆମର ଶୋଇକି ଏବେ ଉଠିଲା, ସେ ଏବେ ଖାଇବା, ମୁଁ ତାକୁ ଖୁଏଇବି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ତ ଖୁଏଇବି, ଖୁଏଇକି ସନ୍ଧ୍ୟା ଦେବି, ତାପରେ ବହୁତ ସାରା କାମ ଅଛି। ଆଜି ସେ ଜଲ୍ଦି ଖାଇଦେବ, ତ ଖାଇସାରିଲା ପରେ ମୁଁ ଭାବୁଛି ସନ୍ଧ୍ୟା ଦେଇଦେବି, ନହେଲେ ଦେଖିବା, ଆଗେ ସନ୍ଧ୍ୟା ଦେଇଦେଇକି ନହେଲେ ତାକୁ ଖୁଏଇବି। ତ ଚାଲିଛି। ତ ଏବେ ମୁଁ ଆସିଲି ଝିଅକୁ ଖୁଆଇବାକୁ। ବାହାରକୁ ଯାଇଥିଲି, ବର୍ଷା ଏତେ ଜୋରେ ହେଉଛି, ତ ଓଦା ହେଇଗଲି ବର୍ଷାରେ। ଚେଞ୍ଜ ଚାଞ୍ଜ କରିକି ଏବେ ଆସିଲି, ତାକୁ ଖୁଏଇବି, ତାପରେ ମୁଁ ଯିବି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ହଁ ନା ବାବା? ହଁ। ଓ କାହିଁକି ୱାଇପ୍ ସବୁ କାଟି ଦେଉଛି। ତ ମୁଁ ତାକୁ ଜଲ୍ଦି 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 ଖୁଆଇଦିଏ। ହେଲା, ପୁଣି ଆଜି ଓଦା ହେଇଛି, ପୁଣି ଥଣ୍ଡା ଆସିବ। ଆଉ ହଉ, ମୁଁ ତାକୁ ଜଲ୍ଦି ଜଲ୍ଦି ଖୁଆଇଦିଏ। ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଝିଅ ଖାଇକି ତାର ଏବେ ଖେଳିବା ଷ୍ଟାର୍ଟ ହେଇଗଲା। ତ ମୁଁ ଜଲ୍ଦି ଜଲ୍ଦି ସେଇ ସମୟ ଭିତରେ କାମ କରିଦେବି, କାହିଁକି ନା 8:30ରେ ସେ ପୁଣି ଖାଇବ। ତ ମୁଁ ଜଲ୍ଦି ଜଲ୍ଦି ଯାହା ଯାହା ଦରକାର, ମାନେ ଚିକେନ୍ ବନେଇବା ପାଇଁ ଯାହା ଯାହା ସବୁ ଜିନିଷ, ମୁଁ ସବୁ କାଟିକି ରେଡ଼ି କରିଦେବି। ଆଉ ଭାତ ହେବ ଆଜି, ତାପରେ ବି ରୁଟି ହେବ, ଚିକେନ୍ ସହିତ ଭାତ ଆଉ ଝିଅର ରୁଟି। ଆଉ ଦେଖିବା କ'ଣ ହେବ, ଆଉ ଯାହା ଯେତିକି ହେବ। ତ ମୁଁ ଜଲ୍ଦି ଜଲ୍ଦି କାଟିକି ରେଡ଼ି କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ବନେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେ ସବୁ କାଟିକି ଆଗେ ରେଡ଼ି କରିଦିଏ। ଚିକେନ୍ କରିବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି, ସେ ସବୁ ମୁଁ ପକେଇଛି। ତ ଦେଖନ୍ତୁ, ପିଆଜ ନେଇଛି, ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି, ସବୁ ଗୋଟେ ସାଇଜ୍ର ହିଁ କାଟିଛି ଦେଖନ୍ତୁ। ଆଉ ଭୃସଙ୍ଗ ପତ୍ର ନେଇଛି, ରସୁଣ ଛୋଟ ଛୋଟ କରି କାଟି ନେଇଛି କିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଚିକେନ୍ ମସଲା, ଆଉ ଇଏ ହେଉଛି ଦହି। ତା ସହିତ ଦେଖନ୍ତୁ ନେଇଛି ଅଦା ଆଉ ପିଆଜ, ସେଥିରେ ନେଇଛି, ସେଇଟା ଛୋଟ ଛୋଟ କରି କଟା ହେବ। ଇଏ ହେଉଛି ଗୋଟେ ଚାମଚ ରସୁଣ। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ଚିକେନରେ। ଏବେ ମୁଁ ଏସବୁକୁ ଗୋଟେ ଗୋଟେ କରିକି ଭାଜିଦେବି। ଚାଲନ୍ତୁ, ଏବେ ଭାଜିବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପ୍ୟାନ୍ ଗରମ କଲି, ସେଥିରେ ତେଲ ପକାଇଲି ଆଉ ତାପରେ ପ୍ରଥମେ ପିଆଜକୁ ଭାଜିଦେଲି। ବେଶୀ ହାର୍ଡ଼ ଭାଜିବେନି, ମାନେ ବ୍ରାଉନ୍ କଲର୍ ବେଶୀ ଦରକାର ନାହିଁ, ଟିକେ ଟିକେ ବାସ୍ ଭାଜିବା ତାକୁ। ଦେଖନ୍ତୁ, ପିଆଜ ଏବେ ହେଇଗଲା। ଏବେ ମୁଁ ସେଇ ତେଲରେ କ୍ୟାପ୍ସିକମ୍ ପକାଇଲି। ଆଉ କିଛି ବି ତେଲ ୟୁଜ୍ କରିନାହିଁ, ଗୋଟେ ଚାମଚ ତେଲରେ ସବୁ ମାନେ ଭାଜିଦେବା।
ଦେଖନ୍ତୁ, କ୍ୟାପ୍ସିକମ୍ ବି ଏବେ ହେଇଗଲା। ଏବେ ମୁଁ ସେଥିରେ ଟମାଟୋ ପକାଇଦେବି। ଏଥିରେ ବି ମୁଁ ଆଉ ତେଲ ମାନେ ପକାଇନି। ଟମାଟୋ ଦେଖନ୍ତୁ ଏତିକି ହିଁ ରଖିବା, ନହେଲେ ଭଲ ଲାଗିବନି, ମାନେ ଦେଖା ବି ଯିବନି ଭଲ। ତ ଦେଖନ୍ତୁ, ଟମାଟୋ ବି ରେଡ଼ି। ଆଉ ଏ ସବୁ ଯାକ ଯେମିତି ଭାଜିଥିଲି, ଦେଖନ୍ତୁ, ବେଶୀ କଞ୍ଚା ନାହିଁ କି ବେଶୀ ବି ମାନେ ସିଝିବା ଟାଇପ୍ର ବି ହେଇନି। ତ ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ପ୍ରଥମେ ମୁଁ ତେଲ ଦେଲି। ମୁଁ ସୋରିଷ ତେଲରେ ରୋଷେଇ କରିଛି। ତେଲ ଦେଲି, ସେଥିରେ ଏବେ ଦେଖନ୍ତୁ ଜିରା ଟିକେ ପକାଇଲି। ଏବେ ସେଥିରେ ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି ପକାଇଲି। ଆଉ ପିଆଜ ଅଦାକୁ ଦେଖନ୍ତୁ ଏମିତି ପୁରା ଛୋଟ ଛୋଟ କରିକି ମୁଁ କ୍ରଶ୍ କରିଦେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ। ବାସ୍, ଏବେ ୟାକୁ ଏଥିରେ ଲୁଣ ପକାଇକି ଟିକେ ଭଲ କି ଭାଜିଦେବା। ଦେଖନ୍ତୁ, ଭଲ କି ଭାଜି ହେଇସାରିଛି। ଏବେ ସେଥିରେ ଗୋଟେ ଚାମଚ ରସୁଣ ଯେଉଁ ଛେଚିକି ରଖିଥିଲି ସେଇଟା ପକାଇଲି। ତାପରେ ଏଥିରେ ହଳଦୀ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି ଆଉ ଟିକେ ଲୁଣ ପକାଇକି ଭଲକି ଗୋଳେଇ ଦେବି। ଦେଖନ୍ତୁ, ଭଲ କି ମସଲା ଟିକେ ହେଇସାରିଲା ପରେ ଏଥିରେ ମୁଁ ଟମାଟୋ କେବଳ 2ଟା ୟୁଜ୍ କରିଛି। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପକାଇ କଲେ ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ୟାକୁ ଭଲକି ଗୋଳେଇ ଦେବି, ଯେମିତିକି ଟମାଟୋ ଆଉ ଯାହା ବି ମସଲା ଟିକେ ଟିକେ ଅଛି ସେସବୁ ଭଲକି ମସଲାଟି କଷି ହେଇଯିବ। ମସଲା ଟିକେ କଷି ହେଇଗଲା। ଏବେ ମୁଁ ଏଥିରେ 2ଟା ତେଜପତ୍ର ପକାଇଦେଲି। ତେଜପତ୍ର ବି ବହୁତ ବଢ଼ିଆ ସ୍ମେଲ୍ କରେ ମସଲା କଷିବା ସମୟରେ। ମସଲା ଏବେ ଟିକେ ଭଲକି କଷି ହେଇଗଲାଣି, କାହିଁକିନା ଟିକେ ତେଲ ବାହାରିଲାଣି, ପୁରା ହେଇନି, ବାସ୍ ଟିକେ ଟିକେ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଚିକେନ୍ ପାଉଡ଼ର ପକାଇଦେଲି। ବାସ୍ ଏ ଗୋଟିଏ ମସଲା ହିଁ ମୁଁ ପକାଇଛି, ଚିକେନ୍ ପାଉଡ଼ର। ଦେଖନ୍ତୁ, ଏବେ ମସଲା ପୁରା ହେଇସାରିଛି। ଏବେ ମୁଁ ଏଥିରେ ଦେଖନ୍ତୁ ଚିକେନ୍ ପକାଇଦେବି। ଚିକେନ୍କୁ ମୁଁ ଆଗରୁ ହଳଦୀ ପକାଇକି ଗୋଳେଇକି ରଖିଥିଲି ଫ୍ରିଜ୍ରେ। ତ ଦେଖନ୍ତୁ, ଏବେ ଭଲକି ତାକୁ ଗୋଳେଇ ଦେବା। ଭଲକି ମସଲା ସହିତ କଷି ସାରିଲା ପରେ ୟାକୁ ମୁଁ ଏବେ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଖୋଲିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି କିଛି ସିଝି ସାରିଛି ଏବେ। ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା ଏବେ। ଏବେ ମୁଁ ଏଥିରେ ଆଳୁ ରଖିଥିଲି, ଆଳୁ ପକାଇଦେବି। ତ ଆଳୁକୁ ବି ଆଉ ଚିକେନକୁ ମିଶାଇକି ଭଲକି ଗୋଳେଇ ଦେବି। ଦେଖନ୍ତୁ, ଭଲକି ଗୋଳେଇ ହେଇଗଲା। ଏବେ ୟାକୁ ମୁଁ କିଛି ସମୟ ପୁଣି ଘୋଡ଼େଇକି ରଖିଦେବି। ତ କିଛି ସମୟ ପରେ ଦେଖନ୍ତୁ, ଆଳୁ ଆଉ ଚିକେନ୍ ଭଲକି କଷି ହେଇସାରିଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଏଥିରେ ମୁଁ ଏବେ ଯେଉଁ ପିଆଜ, କ୍ୟାପ୍ସିକମ୍, ଟମାଟୋ କାଟିକି ରଖିଥିଲି ସେସବୁକୁ ପକାଇଦେଲି। ଏବେ ମୁଁ ଏଥିରେ ରସୁଣ, ସରି, ରସୁଣ ବି ପକାଇଦେଲି। ତ ଏବେ ୟାକୁ ମୁଁ ଭଲକି ଗୋଳେଇକି ପୁଣି କିଛି ସମୟ ଘୋଡ଼େଇକି ରଖିଦେବି। ଧୀରେ ଧୀରେ ମୁଁ ଗୋଳଉଛି, କାହିଁକିନା ମୁଁ ଯେହେତୁ ମୋବାଇଲ ହାତରେ ଧରିଛି ସେଇଥିପାଇଁ। ତ ଦେଖନ୍ତୁ, ଭଲକି ଗୋଳେଇ ହେଇଗଲା। ବାସ୍, ୟାକୁ ବି ଏବେ ମୁଁ କିଛି ସମୟ ଘୋଡ଼େଇକି ରଖିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମସଲା, ଚିକେନ୍, ଆଳୁ ସବୁ କିଛି ଭଲରେ ସିଝି ସାରିଛି। ଏବେ ମୁଁ ଏଥିରେ ଦହି 2 ଚାମଚ ପକାଇଦେଲି, କାହିଁକିନା ସ୍ଲୋ ଆଞ୍ଚରେ ମୁଁ ପକାଇଲି, ନହେଲେ ଦହି ଛିଡ଼ିଯିବାର ବେଶୀ ଚାନ୍ସେସ୍ ଥାଏ। ତ ଏବେ ୟାକୁ ଭଲକି ଗୋଳେଇ ଦେବା, ପୁଣି ଟିକେ ସମୟ ୟାକୁ ଘୋଡ଼େଇକି ରଖିଦେବି।
ଏବେ ଏଥିରେ ମୁଁ କିଛି ପାଣି ଦେଇଦେବି। ପାଣି ଦେଇକି ପୁଣି ୟାକୁ ଭଲକି ଘୋଡ଼େଇ ଦେବି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ୍, ଆଳୁ, ସବୁ ମସଲା ଯାହା ବି ପଡ଼ିଛି ସବୁ କେତେ ସୁନ୍ଦର କି ସିଝି ଯାଇଛି। ଏବେ ମୁଁ ଏଥିରେ ଘରେ ଯେଉଁ ଡାଲଚିନି ଗୁଣ୍ଡ କରିକି ମୁଁ ରଖିଛି, ତାକୁ ପକାଇଲି। ଆଉ ତାପରେ ମୁଁ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ପକାଇଦେଲି ଛୋଟ ଛୋଟ କରି କାଟି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରିବେ ନିଶ୍ଚିତ ଭାବରେ ଏମିତି, ଆଉ ମୋତେ କହିବେ କେମିତି ହେଇଛି। ଆପଣମାନେ ଦେଖିଲେ କେତେ କମ୍ ତେଲରେ, କେତେ କମ୍ ମସଲାରେ କେତେ ସୁନ୍ଦର ତରକାରୀ ବି ହେଇପାରିଲା। ତ ଠିକ୍ ଅଛି, ଆପଣମାନେ ଜଣାଇବେ କମେଣ୍ଟ କରିକି କେମିତି ଲାଗିଲା। ଆପଣମାନେ ସବୁବେଳେ କହୁଥିଲେ ଚିକେନ୍ କରିବା ପାଇଁ, ତ ମୁଁ ଆପଣମାନଙ୍କ ପାଇଁ ଚିକେନ୍ କଲି। ଆଉ ଏଇଟା ଟିକେ ଅଲଗାରେ, ମାନେ ମୁଁ ମୋ ହିସାବରେ ଟିକେ କଲି। ତ ଆପଣମାନେ ନିଶ୍ଚିତ ଭାବରେ କହିବେ ଆପଣମାନେ ଆଉ କେମିତି କ'ଣ ବନାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେଡ଼ି ଚିକେନ୍ କରି ଏବେ। ତ ଫାଇନାଲି ମୋର ରୋଷେଇ ଶେଷ, ଚିକେନ୍ ବି ରେଡ଼ି, ଏପଟେ ଭାତ ବି ରେଡ଼ି, ରୁଟି ବି ରେଡ଼ି, ସବୁ କାମ ସରିଲା। ଏବେ ଚାଲିଲି ମୁଁ ଝିଅ ପାଖକୁ। ବାଏ।
ଜୁଗୁନୁ କ'ଣ ଖାଉଛି? ଜୁଗୁନୁ କ'ଣ ମାଲୁ ଧନ, ଖାଇ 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 ଖାଇ।
ତ ମୁଁ ଆସିଲି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ। ମୋତେ କିଛି ଫ୍ରେଣ୍ଡସ୍ ମାନେ ପଚାରିଥିଲେ କି ଦିଦି, ଝିଅ ରାତିରେ ଶୋଇଲା ବେଳେ ତା'ର ବେକ ପାଖରେ ଯେଉଁ କ୍ୟାପସୁଲ୍ ଲଗାଉଥିଲ ତା'ର ନାଁ କ'ଣ, ସେଇଟା କ'ଣ ପାଇଁ ୟୁଜ୍ କରନ୍ତି? ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ସେଇ ଷ୍ଟ୍ରିପ୍, ଯେଉଁଟାକି ଯେକୌଣସି ବ୍ରାଣ୍ଡର ବି ଆଭେଲେବୁଲ୍ ଅଛି। ତ ଏହାର ନାଁ ହେଲା ଭେପର କ୍ୟାପସୁଲ୍। ଆପଣ ଯେଉଁ ବି ମେଡ଼ିସିନ ଷ୍ଟୋରକୁ ଯିବେ, ଭେପର କ୍ୟାପସୁଲ୍ ମାଗିଲେ ଆପଣଙ୍କୁ ଦେଇଦେବେ। ସେଇଟା ଅଲଗା ଅଲଗା ବ୍ରାଣ୍ଡ ହେଇଥିବ। ତ ଝିଅ ଯେଉଁ ବ୍ରାଣ୍ଡ ୟୁଜ୍ କରୁଛି ସେଇଟା ହେଲା କ୍ୟାରଭଲ୍ ପ୍ଲସ୍। ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ବାହାରକୁ ତ ଯାଇକି ଆଉ ଜିନିଷ କିଣିବା ପସିବୁଲ୍ ସବୁବେଳେ ହେଉନି। ମୁଁ ଝିଅର ଯେତେକ ମେଡ଼ିସିନ ସବୁ ମୁଁ ଅନଲାଇନ୍ ହିଁ ମଗାଉଛି। ତ ଆପଣମାନେ ବି ୟୁଜ୍ କରନ୍ତୁ। ଷ୍ଟିମ୍ ଯେତେବେଳେ ନେଉଛନ୍ତି ସେତେବେଳେ ୟାକୁ ୟୁଜ୍ କରନ୍ତୁ। ବଡ଼ମାନେ ବି ୟୁଜ୍ କରିପାରିବେ, ଛୋଟମାନେ ବି, ସମସ୍ତେ ୟୁଜ୍ କରିପାରିବେ। ମୁଁ ୟୁଜ୍ କରେ ଏସବୁ। ଆମକୁ ଏବେ 2 ଦିନ ହେଲା ତ ଥଣ୍ଡା ହେଇଥିଲା, ଜାଣିଥିବେ। ଆମେ ସମସ୍ତେ ଆମର ତକିଆ ହଉ କି ବେକ, ଡ୍ରେସ୍, ଯାହା ବି ବେଡ଼ସିଟ୍ ଯାହା ବି ଥିଲା, ସବୁଆଡ଼େ ୟାକୁ ହିଁ ଲଗାଉଥିଲୁ। ଚାରି ପାଖରେ ୟାକୁ ଲଗାଇଲା ପରେ ନାକ ଯେଉଁ ବ୍ଲକ୍ଟା ବ୍ଲକ୍ ହେଇଯାଏ, ତ ସେଇଟା ଆଉ ହୁଏନି। ତ ସେଥିପାଇଁ ୟାକୁ ୟୁଜ୍ କରୁଛୁ। ତ ଆପଣମାନେ ବି ୟୁଜ୍ କରନ୍ତୁ ଏସବୁ ଜିନିଷ, ବେବିମାନଙ୍କ ପାଇଁ ତ ସ୍ପେଶାଲି ରଖନ୍ତୁ। ତ ମୁଁ ଆଉ କ'ଣ କ'ଣ ରଖିଛି ଝିଅକୁ, ମାନେ ଯେତେବେଳେ ଥଣ୍ଡା ହେଉଛି, କ'ଣ ହେଉଛି, ମେଡ଼ିସିନକୁ ଛାଡ଼ିକି ଆଉ ଯାହା ବି ଜିନିଷ ୟୁଜ୍ କରିପାରିବେ। ଆଉ ମେଡ଼ିସିନଟା କେବଳ ଆପଣ ଡକ୍ଟରକୁ ପଚାରିକି ୟୁଜ୍ କରିବେ। ତ ନ୍ୟାଚୁରାଲ୍ ଆଉ ଯାହା ୟୁଜ୍ କରିପାରିବେ, ମୁଁ ସେସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ଏଇଟା କିଣନ୍ତୁ, ୟୁଜ୍ କରନ୍ତୁ, ସବୁଠୁ ବଢ଼ିଆ ଜିନିଷ ଇଏ। ତ ଠିକ୍ ଅଛି, ଝିଅ ତ ଆଜି ଜଲ୍ଦି ଶୋଇପଡ଼ିଛି ଆଉ ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି, ଖାଇନାହାନ୍ତି। ଖାଇବା ସମୟରେ ଯଦି ଭିଡ଼ିଓ କରେ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଚିକେନ୍ ଆପଣମାନଙ୍କ ପାଇଁ ହିଁ ସ୍ପେଶାଲି ଆପଣମାନଙ୍କ କଥାରେ ଆଉ ତୁଷାର କହିଲେ ବୋଲି ମୁଁ କଲି। ତ ସେ କେମିତି କ'ଣ ଖାଇକି ମୋ ପାଇଁ କହୁଛନ୍ତି, ପଜିଟିଭ୍ କି ନେଗେଟିଭ୍, ଖରାପ କି ଭଲ, ତ ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଠିକ୍ ଅଛି, ଆଉ ମୁଁ ଯାଉଛି, କାଲି ଯିବି ପୁଣି ମୋ ଶାଶୁଘରକୁ, ଆଉ ସେଠି ବହୁତ ସାରା କାମ ଅଛି। ତା ପୂର୍ବରୁ ପ୍ରିପାରେସନ୍ କରିବାକୁ ପଡ଼ିବ, ପ୍ୟାକ୍ ଫ୍ୟାକ୍, ଝିଅର ତ ସବୁ ଜିନିଷ ଯିବ, ବହୁତ ସାରା ଜିନିଷ ତାର ହିଁ ଯାଉଛି ଏକୁଟିଆ। ତ ସେଥିପାଇଁ ମୁଁ ଏବେ ରହିଲି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and comment. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। Love you all. ଯଦି ମୁଁ ଭିଡ଼ିଓ କରେ ତାହେଲେ ଆପଣମାନଙ୍କୁ ଦେଖେଇବି, ହେଲା। Tata, bye bye, good night, love you all.